ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଭିଜିଲାନ୍ସର ରେଡ୍। ଧର୍ମେନ୍ଦ୍ରଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉକୁ ନେଇ ପଲିଟିକାଲ ତାତି, ଚର୍ଚ୍ଚା ସିବିଆଇ ବନାମ ଭିଜିଲାନ୍ସ। ସତ ହେଲା ଆଶଙ୍କା, ମାଲକାନଗିରିରେ ନିର୍ବାଚନ ଅଧିକାରୀଙ୍କୁ ଅପହରଣ କରିଥିଲେ ମାଓବାଦୀ। ମୁକ୍ତ ହେବା ପରେ ପୋଲିସ ଆଗରେ ବଖାଣିଲେ ଭୟଙ୍କର ଅନୁଭୂତି। ପଞ୍ଚାୟତ ନିର୍ବାଚନ ଲାଗି ଏଯାଏଁ ଛିଣ୍ଡୁନି ଟିକେଟ ଝାମେଲା, ବିଜେଡିରେ ବେଶୀ ଅଡୁଆ। ପୋଷ୍ଟର ଓ ଅଡିଓ ସିଡି ମାଧ୍ୟମରେ ପ୍ରଚାର ମଇଦାନକୁ ଓହ୍ଲାଇଲା ବିଜେପି। କଟକରେ ସାଇବର କ୍ରାଇମ୍, ଜାଲ ଡକୁମେଣ୍ଟ ଦ୍ୱାରା ସିମ୍ କାର୍ଡ କ୍ଲୋନ୍ କରି ଇଣ୍ଟରନେଟ୍ ବ୍ୟାଙ୍କିଂରେ 25 ଲକ୍ଷ ହଡପ, 2 ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ସହ 5 ଗିରଫ। କଳାହାଣ୍ଡିରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ, ପୀଡ଼ିତାଙ୍କୁ ଭେଟିଲେ ମନ୍ତ୍ରୀ ଜୁଏଲ ଓ ମହିଳା କମିଶନ ସଦସ୍ୟ। ଏପଟେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଧୁମ୍, ଘରେ ଘରେ ମକର ଚାଉଳ ଭୋଗ, ମନ୍ଦିରରେ ଠାକୁର ଦର୍ଶନ ପାଇଁ ଭିଡ଼, ଗୁଡ଼ିର ରଙ୍ଗରେ ଆକାଶ ରଙ୍ଗୀନ। ଭିଜିଲାନ୍ସ କାନରେ ପେଟ୍ରୋଲ ପମ୍ପ, ମାନ, ପରିମାଣ ଓ ଷ୍ଟକ୍ ଯାଞ୍ଚ ଲାଗି ଆଜି ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ରେଡ୍ କରିଛି। ତେବେ ତାଳଚେରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ ଏଥିରେ ଆଣିଛି ପଲିଟିକାଲ ଟୁଇଷ୍ଟ। ଚିଟ୍ଫଣ୍ଡ ମାମଲାରେ ସିବିଆଇର ମାରାଥନ ରେଡ୍ ପରେ ଚର୍ଚ୍ଚା ହେଉଛି, ଏହା ଟିଟ୍ ଫର୍ ଟ୍ୟାଟ୍ ନୁହେଁ ତ?
ତାଳଚେର ହାଣ୍ଡିଧୁଆରେ ଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଏଜେନ୍ସି। ଦିନ ପ୍ରାୟ 10ଟା ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଏସ୍ପି ଏସ୍କେ ପରିଡ଼ାଙ୍କ ନେତୃତ୍ୱରେ କଟକ ଓ ଢେଙ୍କାନାଳରୁ ଆସିଥିବା ଭିଜିଲାନ୍ସର ଟିମ୍। ଏଜେନ୍ସିର କାରବାର ନେଇ ହୋଇଥିଲା ଯାଞ୍ଚ। ତେବେ ଭିଜିଲାନ୍ସର ଏହି କାର୍ଯ୍ୟାନୁଷ୍ଠାନରେ ଏବେ ଲାଗିଛି ପଲିଟିକାଲ ରଙ୍ଗ। ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଭିଜିଲାନ୍ସ ଚାପର ବଶବର୍ତ୍ତୀ ନ ହୋଇ ଆଇନ ଅନୁସାରେ କାମ କରୁ ବୋଲି ଦଳ କହିଛି। ଅନ୍ୟପକ୍ଷରେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଯେଉଁଠୁ ଅନିୟମିତତା ଅଭିଯୋଗ ଆସିଥିଲା ସେଠି ରେଡ୍ ହୋଇଥିବା କହିଛି। ସେପଟେ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ଆକ୍ଷେପ କରିଛି।
ପ୍ରକାଶ ମିଶ୍ରଙ୍କ ଭଳିଆ ଅନେକ କେସ୍ କରିଛନ୍ତି, ତେଣୁକରି ୟାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ସେ ବାବଦରେ କହିବାକୁ ଚାହୁଁ, ଯଦି ବାସ୍ତବରେ ଭିଜିଲାନ୍ସ ପାଖରେ କିଛି ଏଭିଡେନ୍ସ ଅଛି, ବାସ୍ତବରେ କିଛି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଉଛି, ଭିଜିଲାନ୍ସ ଆଇନକୁ ଠିକଣା ରାସ୍ତାରେ ନେଇକି ଚାଲୁ, ଅନ୍ତତଃ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇକି ଅଲଗା ଏପଟ ସେପଟ କାର୍ଯ୍ୟ କିଛି ନ କରୁ।
କ'ଣ କରୁଛି, କୋଉଥିପାଇଁ କରେ ଆପଣ ଜାଣନ୍ତିନି? ସେ ତ ରହିଥିବ ଗୋଟେ କଥା। ବିଜେପି ବାଲା କ'ଣ କାହାକୁ ମଞ୍ଜି ଖାଇ ପୋତିଛନ୍ତି? ଯୋଉଠି ଅନିୟମିତ ହବ ସେଠି କରିବେ।
କେହି କାହାକୁ ସହିପାରୁନାହାନ୍ତି ଏବଂ କ୍ଷମତାର ନଗ୍ନ ବ୍ୟବହାର କରୁଛନ୍ତି। ଭିଜିଲାନ୍ସକୁ ବ୍ୟବହାର କରିକି ବିଭାଗକୁ ଏବଂ ସିବିଆଇକୁ ବିଭାଗ କରିକି ଏ କଥା ଲୋକେ ଜାଣନ୍ତୁ ଏବଂ ପରସ୍ପର ପରସ୍ପର ଭିତରେ ଯେଉଁ ଦୋଷାରୋପ ରହୁଛନ୍ତି, ତୁ ତ ମୁତୁରି ମୋ ତୁ ମୁତୁରି କେତେବେଳେ ହେଇଯିବେ ତାର କିଛି ଠିକଣା ନାହିଁ।
ପେଟ୍ରୋଲ ପମ୍ପ ଗୁଡ଼ିକରେ ଅପମିଶ୍ରଣ, ମିଟର ଟ୍ୟାମ୍ପରିଂ ନେଇ ଅଭିଯୋଗ ହେବା ପରେ ଆଜି ରାଜ୍ୟବ୍ୟାପୀ ଚଢ଼ାଉ କରିଥିଲା ଭିଜିଲାନ୍ସ। ଡିଲରମାନଙ୍କର ଷ୍ଟକ୍ ଓ ଆକାଉଣ୍ଟସ ମଧ୍ୟ ଯାଞ୍ଚ କରାଯାଇଥିଲା। ଅନିୟମିତତା ଅଭିଯୋଗ ଆଧାରରେ ହିଁ ରେଡ୍ ହୋଇଥିବା ଭିଜିଲାନ୍ସ କହିଛି। ତେବେ ଅନ୍ୟ କେଉଁ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍ ହୋଇନଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଭାଇଙ୍କ ଏଜେନ୍ସି ଉପରେ କାହିଁକି ରେଡ୍ ହେଲା ତାକୁ ନେଇ ଚର୍ଚ୍ଚା ଚାଲିଛି।
ତେଲ ମେଜରମେଣ୍ଟ ଯେଉଁ ଦେଉଛନ୍ତି, ମେଜରମେଣ୍ଟ ଦେଖୁଛୁ, ଷ୍ଟକ୍ ଦେଖୁଛୁ, କ୍ୱାଲିଟି ଦେଖୁଛୁ, ଡେନ୍ସିଟି ଦେଖୁଛୁ ଏବଂ ଲୁବ୍ରିକେଣ୍ଟ ଗୁଡ଼ା ଯେଉଁ ଅଛି ତାର ସାମ୍ପୁଲ୍ କଲେକ୍ସନ୍ କରୁଛୁ, ପ୍ଲସ୍ ଡିଜେଲ ପେଟ୍ରୋଲର ସାମ୍ପୁଲ୍ କଲେକ୍ସନ୍ କରି ନେଉଛୁ ଫର୍ ଫର୍ଦର ଭେରିଫିକେସନ୍। ତାକୁ ଆମେ FSL ପଠାଇବୁ ତାର କ୍ୱାଲିଟି ଟେଷ୍ଟ ପାଇଁ। ସେଠୁ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ଫସିଥିବା ବିଜେଡି ସାଂସଦ ଓ ବିଧାୟକଙ୍କ ବିରୋଧରେ ସିବିଆଇ ଯାଞ୍ଚକୁ ନେଇ ଦଳ ପ୍ରଶ୍ନ ଉଠାଇଥିଲା। ଏହି ପ୍ରସଙ୍ଗରେ ବିକ୍ଷୋଭ ବେଳେ ଯୁବ ଓ ଛାତ୍ର ବିଜେଡି କର୍ମୀ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏବେ ଭିଜିଲାନ୍ସ ଚଢ଼ାଉ ପରେ ପ୍ରଶ୍ନ ଉଠୁଛି, ଏହା ସିବିଆଇ ବନାମ ଭିଜିଲାନ୍ସ ନୁହେଁ ତ? ଅନୁଗୁଳରୁ ବିରଜାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କ ଅପହରଣ ଘଟଣାରୁ ଉଠିଲା ପରଦା। ମାଓବାଦୀ ହିଁ ସେମାନଙ୍କୁ ଅପହରଣ କରିଥିବା ପୋଲିସ ନିକଟରେ କହିଛନ୍ତି ଏ 5 ଅଧିକାରୀ। ସେପଟେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯାହା ଆଶଙ୍କା କରାଯାଉଥିଲା ଶେଷରେ ତାହା ସତ ପ୍ରମାଣିତ ହୋଇଛି। ମାଲକାନଗିରିରେ 5 ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ମାଓବାଦୀ ଅପହରଣ କରିଥିବା ସ୍ପଷ୍ଟ ହୋଇଛି। ଏହି ଅଧିକାରୀମାନେ ମୁକ୍ତ ହେବା ପରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ପୁରା ଘଟଣା ସମ୍ପର୍କରେ ଜଣାଇଛନ୍ତି। ଅପହୃତମାନେ ଦେଇଥିବା ସୂଚନା ଅନୁସାରେ ମାଓବାଦୀ 8 ଜଣ ନିର୍ବାଚନ ଅଧିକାରୀଙ୍କୁ ଡକାଇଥିଲେ।
ତେବେ ସେମାନଙ୍କ ମଧ୍ୟରୁ 3 ଜଣ ଡରି ଗୁପ୍ତରେ ଖସି ପଳାଇଥିଲେ। ଅନ୍ୟ 5 ଜଣ ଗୋରା ସେତୁ ନିକଟ ପ୍ରଜାକୋର୍ଟରେ ହାଜର ହୋଇଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଜାକୋର୍ଟରେ ଅଟକ ରଖାଯିବା ସହ ନିର୍ବାଚନ ଡ୍ୟୁଟି ନ କରିବାକୁ ଧମକ ଦିଆଯାଇଥିଲା। ଏଥିରେ ବ୍ୟତିକ୍ରମ ଘଟିଲେ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାଓବାଦୀ ଚେତାବନୀ ଦେଇଥିବା ଅପହୃତମାନେ କହିଛନ୍ତି।
ଭୋଟ କଥା କହିଲେ ଯେ ତୁମେ ଇଲେକ୍ସନ୍ ଡ୍ୟୁଟିରେ ଆସିଛ ଆଉ ତୁମର ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ରହିବ କି ନାହିଁ ଫାଷ୍ଟ ପଚାରିଲେ। ଯେତେବେଳେ ଛାଡ଼ିଲେ ତାପରେ ପଚାରିଲେ ସେ ଜିନିଷଟା, ତୁମେ କିଏ କିଏ ନମିନେସନ୍ ପକାଇଛନ୍ତି ସେ ଲିଷ୍ଟ ସେ ଗାଁରେ ଛାଡ଼ି ଦେଇକି ଯିବ, ଏଇ କଥା କହିକି ଆମର ଛାଡ଼ିଦେଲେ।
ଇଲେକ୍ସନ୍ ବର୍ଜନ କରାଯାଉ, ଭୋଟ କିଏ ଦିଆହେବ ତାକୁ ଦଣ୍ଡ ଦିଆହେବ, ଭୋଟ ହେବ ନାହିଁ କି ହେବ ନାହିଁ। ଏବେ ଭୋଟ କ'ଣ ପାଇଁ ଆମକୁ ମଗାଇବା ପାଇଁ ଆସିଛ, ଆମେ ଭୋଟ ଦେବୁ ନାହିଁ, ଆଉ ଯିଏ ଆସିବ ତାଙ୍କୁ ଆମେ ଦଣ୍ଡନୀୟ ଅପରାଧ ଦେବୁ।
ଅପହୃତ 5 ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ଥିଲେ ଇଞ୍ଜିନିୟର କାମିନୀକାନ୍ତ ସିଂ ଓ ପ୍ରବୀଣ ସୋରେନ। ସେ ଦୃଷ୍ଟିରୁ ଜିଲ୍ଲା ଇଞ୍ଜିନିୟରିଂ ସଂଘ ଏହି ଘଟଣାକୁ ଜୋରଦାର ବିରୋଧ କରିଛି। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନହେଲେ କର୍ମଚାରୀମାନେ ନିର୍ବାଚନ ଡ୍ୟୁଟି କରିବାକୁ ଯିବେ ନାହିଁ ବୋଲି ସଂଘ କହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଘଟଣାସ୍ଥଳ ଯୋଡ଼ାଆମ୍ବ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ବାଚନ କମିଶନଙ୍କ ସହ ଆଲୋଚନା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
କଲେକ୍ଟର କହିଲେ ନାଇଁ ଠିକ୍ ଅଛି, ଆମର ନେକ୍ସଟ ଯେଉଁ ଅଛି ସୋମବାର ଆଉଥରେ ଆରମ୍ଭ ହେବ, ଆମେ ଗଭର୍ଣ୍ଣରକୁ ଲେଖିଛୁ, ଯାହା ସିକ୍ୟୁରିଟି ଯଦି ଦେଇକି ଯାଇହେବ ଯାଇବ, ନହେଲେ ଆମେ ସେଇଟା ପଚାରିଲୁ ଯେ କେମିତି ଏମିତି, ନାଇଁ ନାଇଁ ସେ ଯଦି ସିକ୍ୟୁରିଟି ଯଦି ନ ହେବ ଆମେ ଗଭର୍ଣ୍ଣରକୁ ଲେଖିଛୁ, ଯଦି ନ ହେବ ଆମେ ଯିବୁ।
ଇନ୍ the background of ଯୋଉଟା ହେଇଛି ସେ ଆଉ ସେ ଯୋଉ ବାୟ ଯୋଉ ଅଫିସିଆଲ୍ସ ଭିତରେ ଯୋଉ ହେଇଯାଇଛି, ସେ କଣ୍ଟେକ୍ସଟରେ କ'ଣ କରାଯାଇପାରିବେ ସେଇଟା ଏସ୍ପି, କଲେକ୍ଟର, ଇଲେକ୍ସନ କମିଶନକୁ ଜଣାଇବେ और ତାପରେ ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ ହିସାବରେ ଫର୍ଦର ଆକ୍ସନ ନିଆଯିବ।
ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ପ୍ରଥମେ ହତ୍ୟା, ପରେ ଚିଠି, ତାପରେ ପୋଷ୍ଟର, ଶେଷରେ ଅପହରଣ। ଏଭଳି ଘଟଣା ପୋଲିସ ଓ ପ୍ରଶାସନ ମୁଣ୍ଡବଥାକୁ ଦ୍ୱିଗୁଣିତ କରିଛି ନିଶ୍ଚିତ ଭାବରେ। ତେବେ ଦେଖିବାର କଥା ଆଗାମୀ ନିର୍ବାଚନକୁ ପୋଲିସ ଓ ପ୍ରଶାସନ ତୁଲାଇବାରେ କେତେ ସକ୍ଷମ ହେଉଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଲାଗି ହାତରେ ଆଉ 2 ଦିନ। ହେଲେ ପ୍ରାର୍ଥୀଙ୍କୁ ନେଇ ଛିଣ୍ଡୁନି ଟିକେଟ୍ ଅଙ୍କ। ସବୁଠୁ ବେଶୀ ଅଡୁଆ ଲାଗି ରହିଛି ବିଜେଡି କ୍ୟାମ୍ପରେ। ଏପଟେ ପ୍ରାର୍ଥୀ ଚୟନ କେଁ ଭିତରେ ଉଭୟ କଂଗ୍ରେସ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୋଷ୍ଟର ଓ ଅଡିଓ ସିଡି ରିଲିଜ୍ କରି ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି। କଂଗ୍ରେସ ବି ଅଡୁଆ ତୁଟାଇ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ କରିଛି।
ନବୀନ ନିବାସରେ ମାରାଥନ ବୈଠକ। ଲଗାତାର 4 ଦିନ ଧରି ବିଧାୟକ ସାଂସଦଙ୍କ ଭିଡ଼। କିଏ ପଞ୍ଚାୟତ ପାଇଁ ଟିକେଟ୍ ନେଇ ବାହାରୁଛନ୍ତି ତ କିଏ ଅଡୁଆ ତୁଟାଇବାକୁ ସୁପ୍ରିମୋଙ୍କ ପରାମର୍ଶ ନେଉଛନ୍ତି। ତଥାପି ଅଙ୍କ ଛିଣ୍ଡୁନି। କିଛି ସ୍ଥାନରେ ଏବେ ବି ବିବାଦ ରହିଛି। ଜିଲ୍ଲା ପରିଷଦ ନୁହେଁ ବରଂ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଚୟନ ପାଇଁ ନାକେଦମ ହେଉଛନ୍ତି ବିଧାୟକ। ନାମାଙ୍କନ ଦାଖଲ ତାରିଖ ଆଉ 2 ଦିନ ବାକି ଥିବାବେଳେ ବିଜେଡିର 70%ରୁ ଅଧିକ ଜିଲ୍ଲା ପରିଷଦ ପାଇଁ ଟିକେଟ୍ ବଣ୍ଟନ ସରିଛି। ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଭିତରେ ସମନ୍ୱୟ ରହୁନଥିବାରୁ ବଲ୍ ସୁପ୍ରିମୋଙ୍କ କୋର୍ଟକୁ ଆସୁଛି।
ସତ୍ୟବାଦୀରେ ଯେହେତୁ ପୂର୍ବତନ ଏମଏଲଏ ବର୍ତ୍ତମାନ ଏମଏଲଏଙ୍କ ଭିତରେ ଟିକେ ମନାନ୍ତର ମତାନ୍ତର ଅଛି, ସେତିକି ବିବାଦ ସେଗୁଡ଼ା ବସିକି ଆମେ ସମାଧାନ କରିସାରିଲୁଣି ପୁରା।
ନାଇଁ, ସେମିତି କିଛି ନାହିଁ। ଆମ ଭିତରେ ଶୃଙ୍ଖଳା ଅଛି, ସବୁ କଥା ସମାଧାନ ସରିଲାଣି। ସରପଞ୍ଚ ଅଙ୍କ ମେଜର ଜାଗାରେ ଛିଡ଼ିଗଲାଣି, ଆଉ କେତେ ଜାଗାରେ ପ୍ରାୟ 50% ଜାଗାରେ ଛିଡ଼ି ପାରିବ। କାହିଁକି ନା ସରପଞ୍ଚ ପାଇଁ ମିନିମମ୍ 4ରୁ 5 ସମସ୍ତେ ଆଶାୟୀ ରହିଛନ୍ତି।
ମିନି ଏମଏଲଏ ବୋଲେ ଅତ୍ୟୁକ୍ତି ହେବନି ସରପଞ୍ଚ। ସେଥିପାଇଁ ବିଶେଷ ନିହାତି ଭାବରେ ସରପଞ୍ଚମାନଙ୍କୁ ଟିକେ ଆଶାୟୀ ସଂଖ୍ୟା ବଢ଼ିଛି। ଦଳର ରାୟକୁ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ଗ୍ରହଣ କରିବେ।
ଏପଟେ ବିଜେପି ପ୍ରଚାର ମଇଦାନକୁ ଯିବାକୁ ନିଜକୁ ପ୍ରସ୍ତୁତ କରୁଛି। ଆଜି ଉଭୟ ରାଜ୍ୟ ସରକାର ଓ କଂଗ୍ରେସ ବିରୋଧରେ ଦଳ ପୋଷ୍ଟର ରିଲିଜ୍ କରିଛି। ସେହିପରି ଗାଁ ଗାଁରେ ଲୋକଙ୍କ ପାଖରେ ଗୀତ ମାଧ୍ୟମରେ ଉଭୟଙ୍କୁ ଟାର୍ଗେଟ କରିବା ପାଇଁ ଦଳ ପ୍ରସ୍ତୁତ କରିଛି 3ଟି ଗୀତ। ପ୍ରଭାରୀ ଅରୁଣ ସିଂ ଓ ଅନ୍ୟ ନେତାମାନେ ରାଜ୍ୟ କାର୍ଯ୍ୟାଳୟରେ ପୋଷ୍ଟର ଓ ପ୍ରଚାରର ଅଡିଓ ସିଡି ରିଲିଜ୍ କରିଛନ୍ତି।
ଏ ଯେଉଁ ପ୍ରକାର ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି ରାଜ୍ୟରେ, ଇଏ କଂଗ୍ରେସ ଦଳର ଶାସକ ବିଜେଡି ଦଳର ଅଘୋଷିତ ମେଣ୍ଟ ବୋଲି ଆମେ କହୁଛୁ। ସଭାପତି ପିସିସିର ପରିବର୍ତ୍ତନ ହେବା ମଧ୍ୟ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପଞ୍ଚାୟତ ଲଢ଼େଇ ଲଢ଼ିବାକୁ ଯୋଜନା କରି କଂଗ୍ରେସ ବି ଆଗକୁ ବଢ଼ିଛି। ପିସିସିର ନିର୍ବାଚନ କମିଟି ପ୍ରାର୍ଥୀ ଚୟନ ଅଡୁଆ ତୁଟାଇଛି ବୋଲି ଦଳ କହିଛି।
ବିଜେପି ବିଜେଡି କେତେବେଳେ ଏକାଠି ମିଶି ଯାଉଛନ୍ତି, କେତେବେଳେ ଅଲଗା ହେଉଛନ୍ତି। ଭାଇର ବିବାଦ ଯାହା, ଭାଇ ଆଜି ଭଗାରୀ ହେଇଛନ୍ତି ସତ, କିନ୍ତୁ ସମ୍ପର୍କ ତାଙ୍କର ଭାଇ ଭାଇର ସମ୍ପର୍କ, କୌଣସି ଦ୍ୱନ୍ଦ୍ୱ ନଥାଇକି ବର୍ତ୍ତମାନ ଦଳୀୟ ପ୍ରାର୍ଥୀ ଚୟନ ପ୍ରାୟ ଆମର ଶେଷ ହେଇଛି।
2 ଦିନର ଛୁଟି ପରେ 17 ତାରିଖରେ ସରିବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ନିର୍ବାଚନରେ ଦଳକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ରାଜ୍ୟ ସରକାରଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବି ଦେଇଛନ୍ତି ପରାମର୍ଶ। ଆଜି ବିଜେଡି ଆଇନଜୀବୀ ସାମ୍ମୁଖ୍ୟର କାର୍ଯ୍ୟକାରିଣୀରେ ଯୋଗଦେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ତା ସହ କେବିକେକୁ ଆସୁଥିବା ଅନୁଦାନ ବନ୍ଦ କରାଯିବା ନେଇ ମଧ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ଏହାର ଜବାବ ରଖିଛି।
The message to the people and contribute immensely in the ensuing panchayat elections to strengthen the Biju Janata Dal. Polavaram and Mahanadi, we have been victims of central neglect and conspiracy, that we are determined to fight the issue at every level till we achieve the desired results.
सरकार को बताना चाहिए कि गरीबों के लिए उन्होंने क्या किया, आदिवासियों के लिए क्या किया, इसके बारे में बताना चाहिए। नवीन पटनायक उनकी सरकार बहुत चालबाज सरकार है। ध्यान बटाने के लिए, उड़ीसा के भोली भाली जनता को गुमराह करने के लिए इस प्रकार के इशू उठाते हैं।
ରେଜିଷ୍ଟର୍ଡ ମୋବାଇଲ ନମ୍ବର ସଂଗ୍ରହ କରି ସିମ୍ କାର୍ଡର କ୍ଲୋନିଂ ଆଉ ଏହା ମାଧ୍ୟମରେ ଅନଲାଇନରେ 25 ଲକ୍ଷ ଟଙ୍କା ହଡପ। ଏଭଳି ଏକ ସାଂଘାତିକ ସାଇବର କ୍ରାଇମ୍ ଘଟିଛି କଟକ ସିଡିଏ ଅଞ୍ଚଳରେ। ଏ ମାମଲାରେ ପୋଲିସ କୋଲକାତାରୁ 3 ଜଣ ଓ ଏହି ଲିଙ୍କରେ ସାଲେପୁର 2 ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଗିରଫ କରିଛି।
ପୁଳା ପୁଳା ନକଲି ଏଟିଏମ୍ କାର୍ଡ, ଜାଲ ପ୍ୟାନ୍ ଓ ସପିଂ କାର୍ଡ। ଆଉ ଏମାନେ ହେଉଛନ୍ତି ଏହି ଅନଲାଇନ୍ ଠକେଇ ରାକେଟ୍ର ଜଣେ ଜଣେ ମାହିର ଖେଳାଳି ଅଖିଳେଶ ପାଣ୍ଡେ, ସତୀଶ ଯାଦବ ଓ ଅରୁଣ ମିଶ୍ର। ଅଭିଯୁକ୍ତଙ୍କ ମଧ୍ୟରେ ସାଲେପୁର ବିଏସ୍ଏନ୍ଏଲ୍ ଅଫିସର ଦୁଇ କର୍ମଚାରୀ ଧ୍ରୁବ ଚରଣ ଖଟାଇ ଓ କୃତିବାସ କାଣ୍ଡି ବି ଅଛନ୍ତି। କଟକ ସିଡିଏ ଅଞ୍ଚଳର ସଞ୍ଜୀବ ଦାସଙ୍କ ଝିଅ ଶାଳିନୀ ଦାସଙ୍କ ନାଁରେ ଥିବା ଆକାଉଣ୍ଟରୁ ଏ ରାକେଟ୍ ହଡପ କରିଛି 25,11,084 ଟଙ୍କା। ଏ ସମ୍ପର୍କରେ ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ସଞ୍ଜୀବ।
We have arrested three persons from Calcutta and ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଥିଲା। ଆଜି ତାଙ୍କୁ ଆରେଷ୍ଟ କରାଯିବ। ତା ଛଡ଼ା ଦୁଇ ଜଣ ଲୋକ ଏଇଠୁ ସାଲେପୁରରୁ ବିଏସ୍ଏନ୍ଏଲ୍ ଏମ୍ପ୍ଲୟିଜ୍, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଜାରି ଅଛି।
ଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ମର୍କତନଗର ବ୍ରାଞ୍ଚରେ ଥିବା ଶାଳିନୀ ଦାସଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟର ନକଲ, ଯେଉଁଥିରୁ ଗତ ନଭେମ୍ବର 26ରୁ 28 ମଧ୍ୟରେ 71ଟି ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଗାୟବ ହୋଇଛି 25 ଲକ୍ଷ ଟଙ୍କା। 5ଟି ଫେକ୍ ଆକାଉଣ୍ଟକୁ ଅନଲାଇନ୍ ଟ୍ରାନ୍ସଫର ସହ ସୁନା ଗହଣା, ସପିଂ ଓ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ହୋଇଛି ଟଙ୍କା। ପୋଲିସ ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ୟୁଜର ନେମ୍ ଓ ପାସୱାର୍ଡ ହ୍ୟାକ୍ କରି ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର ପାଇଛନ୍ତି। ପରେ ଜାଲ ଡକ୍ୟୁମେଣ୍ଟ ମାଧ୍ୟମରେ ସାଲେପୁର ବିଏସ୍ଏନ୍ଏଲ୍ ଅଫିସରୁ ବାହାର କରିଛନ୍ତି ଡୁପ୍ଲିକେଟ୍ ସିମ୍। ଏ ନମ୍ବର ମାଧ୍ୟମରେ ସହଜରେ ଓଟିପି ହାସଲ କରି ହଡପ କରିଛନ୍ତି ଟଙ୍କା। ସିମ୍ କାର୍ଡ ବ୍ଲକ୍ ସମ୍ପର୍କରେ ସଞ୍ଜୀବ ଜାଣିବା ବେଳକୁ ଦୁର୍ବୃତ୍ତମାନେ ଆକାଉଣ୍ଟରେ କଳାକନା ବୁଲାଇ ସାରିଥିଲେ।
Particular account username password ko somebody hacked it, and after that somebody did the cloning of the SIM also and got the OTP also. ଯେତେବେଳେ ସେ SIM duplicate ହେଲା, SIM duplication ରେ they have to follow certain things.
କୋଲକାତାରୁ ପ୍ରଥମେ 3 ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଗତ 10 ତାରିଖରେ କମିଶନର ପୁଲିସ ସେମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା। ସେମାନଙ୍କ ସୂଚନା ଆଧାରରେ ଶୁକ୍ରବାର 2 ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ସୁନା ଚେନ୍, 95,000 ଟଙ୍କା ଓ 3ଟି ମୋଟରସାଇକେଲ ଜବତ କରାଯାଇଛି। ରାକେଟ୍ ପଛରେ ଜଣେ ନାଇଜେରିଆ ନାଗରିକ ସମେତ ଆଉ 2 ଦୁର୍ବୃତ୍ତ ଜଡ଼ିତ ଥିବା ସନ୍ଦେହ କରାଯାଉଛି।
ପୋଲିସ ଯେଉଁ ଆଶଙ୍କା କରିଛି ଜଣେ ଏଥିରେ ନାଇଜେରିଆ ନାଗରିକଙ୍କର ସମ୍ପୃକ୍ତି ରହିଛି, ତାହା ଯଦି ସ୍ପଷ୍ଟ ହୁଏ ତେବେ ଏହା ଗୋଟେ ଆନ୍ତରାଜ୍ୟ ନୁହଁ, ଏଟା ଅନ୍ତର୍ଜାତୀୟ ରାକେଟ୍ ବୋଲି ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।
କଳାହାଣ୍ଡି ମଧୁପୁର ଗାଁରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ନର୍ଲା ଆସି ତଦନ୍ତ କରିଛନ୍ତି। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଜଣଙ୍କୁ ଗିରଫ କରିସାରିଛି ସ୍ଥାନୀୟ ପୋଲିସ। ମୁଖ୍ୟ ଦୁଇ ଅଭିଯୁକ୍ତଙ୍କ ଭିତରେ ଥିବା ଜଣେ ନାବାଳକକୁ ଜୁଭେନାଇଲ୍ ହୋମ୍କୁ ପଠାଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଏଭଳି ଜୀବନ ସହ ସଂଗ୍ରାମ କରୁଥିବା ନାବାଳିକାଙ୍କର ଏବେ ରାଉରକେଲା ଆଇଜିଏଚ୍ରେ ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ହସ୍ପିଟାଲ ଯାଇ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ନାବାଳିକାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ମହିଳା କମିଶନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆଇଜିଏଚ୍ ଯାଇ ନାବାଳିକାଙ୍କ ବାପା ମା ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ପେସେଣ୍ଟକୁ ଦେଖିଲୁ, ତାର ଅବସ୍ଥା ଟିକେ ଦେଖିଲୁ, ମା ବାପାଙ୍କ ସହିତ ବି କଥାବାର୍ତ୍ତା ହେଲୁ। ଆଉ ପୋଲିସ ତ ତାର ତଦନ୍ତ କରୁଛି। ଆମେ ଆମ ତରଫରୁ ଆସିଛୁ, ଆମେ ଯେତିକି ଆମେ ହୃଦୟଙ୍ଗମ କଲୁ, ଆମେ ଚେୟାରପର୍ସନକୁ ଯାଇକିରି କହିବୁ। ତାପରେ ମ୍ୟାଡ଼ାମ୍ ଆମର ରେକମେଣ୍ଡେସନ୍ ତାଙ୍କ ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ପଠାହେବ।
ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି। ଡକ୍ଟରମାନେ ବି ବହୁତ ମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତାର ଟ୍ରିଟମେଣ୍ଟ ଚାଲିଛି। ଆଉ ସେ ବହୁତ ଗରିବ ହେଇଥିବାରୁ ମୁଁ IGH କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଅନୁରୋଧ କରିଛି ଯେ ତାକୁ CSRରୁ କମ୍ପ୍ଲିଟଲି ଫ୍ରି ଟ୍ରିଟମେଣ୍ଟ କରାଯାଉ।
ଅଭିଯୁକ୍ତଙ୍କ ବିରୁଦ୍ଧରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ, କଠିନ ଦଣ୍ଡ ଦିଆଯିବାର ବ୍ୟବସ୍ଥା ଅଛି। ଏଥିରେ ଫାଷ୍ଟଟ୍ରାକ୍ କୋର୍ଟରେ ଯେତେ ଶୀଘ୍ର ବିଚାରକୁ ମାମଲାକୁ ବିଚାରକୁ ନିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ପିତାମାତାଙ୍କୁ ଆର୍ଥିକ ସାହାଯ୍ୟ କରାଯିବ ଆଉ ଝିଅଟିର ଆରମ୍ଭରୁ ଶେଷ ଯାକେ ଯାହା ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆ।
କଟକ ପ୍ରେସ୍ ଛକ ବୋମାମାଡ଼ ଘଟଣାରେ ମାମଲାରେ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏହି ମାମଲାରେ ପୋଲିସ 3 ଦିନ ଧରି ମହିମାଙ୍କୁ ଜେରା କରିବ। ଏକ ଜମିଜମା ବିବାଦକୁ ନେଇ 3 ବର୍ଷ ତଳେ ଅଭୟ ଭଟ୍ଟ ନାମକ ଜଣେ ବ୍ୟକ୍ତିଙ୍କ ଉପରେ ବୋମାମାଡ଼ କରାଯାଇ ହତ୍ୟା ଉଦ୍ୟମ ହୋଇଥିଲା। ମାମଲାରେ ଗତ 4 ତାରିଖରେ ଗଣେଶ ସାହୁ ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଗଣେଶକୁ ପଚରାଉଚରା କରିବାରୁ ମହିମାଙ୍କ ଇଙ୍ଗିତରେ ହିଁ ଏହି କାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ଏ ସମ୍ପର୍କରେ ପୋଲିସ ମହିମାଙ୍କୁ ପଚରାଉଚରା କରିବା ସହ ଘଟଣା ପଛରେ ଆଉ କାହାର ହାତ ରହିଛି କି ନାହିଁ ସେ ନେଇ ଖୋଳତାଡ଼ କରିବ। ରାଜ୍ୟରେ ମାଓପ୍ରବଣ ଜିଲ୍ଲା ସଂଖ୍ୟା କେତେ, ଏ ପ୍ରଶ୍ନର ଉତ୍ତର ଏବେ ମିଳିବା ମୁସ୍କିଲ। ଜାତୀୟ ମାନବାଧିକାର କମିଶନଙ୍କ ଆଗରେ ରାଜ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟରେ ମାତ୍ର 2ଟି ଜିଲ୍ଲା ଏବେ ମାଓ ପ୍ରଭାବିତ। ମାତ୍ର ଗତ ବିଧାନସଭା ଅଧିବେଶନରେ ମାଓପ୍ରବଣ ଜିଲ୍ଲା ସଂଖ୍ୟା 19 ବୋଲି ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ତେବେ କ'ଣ ଏଇ କିଛି ମାସ ଭିତରେ ସଂଖ୍ୟା 19ରୁ 2କୁ ଖସି ଆସିଲା, ଏବେ ଏହି ପ୍ରଶ୍ନ ଉଠିଛି।
I mean, I was told, in the morning session by the Learned Chief Secretary, this Maoist problem has come to the minimum level in the state of Odisha. According to him, way back it was in 18 districts. Now it is confined only in 2 districts, that too in a few packets.
Justice ଦତ୍ତୁଙ୍କ ଆଗରେ ମୁଖ୍ୟ ଶାସନ ସଚିବ ତଥ୍ୟ ରଖିଛନ୍ତି ଯେ ଓଡ଼ିଶାର ଦୁଇଟି ଜିଲ୍ଲା ହେଉଛି ମାଓ ପ୍ରଭାବିତ। ଆଉ କମ୍ ଦିନ ଭିତରେ ଏ ସଂଖ୍ୟା ବି କମିଯିବ। ତେବେ ବିଭିନ୍ନ ସମୟରେ କୁହାଯାଇଛି ଯେ କୋରାପୁଟଠାରୁ ଆରମ୍ଭ କରି ନୂଆପଡ଼ା, ବରଗଡ଼ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ରାଜ୍ୟର 19ଟି ଜିଲ୍ଲା ମାଓ ଉପଦ୍ରୁତ। ଗତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି ତଥ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଓ ମୁଖ୍ୟ ଶାସନ ସଚିବ ମାନବାଧିକାର କମିଶନଙ୍କ ଆଗରେ ରଖିଥିବା ତଥ୍ୟ ମଧ୍ୟରେ ଫରକ ଦେଖିବାକୁ ମିଳୁଛି। ଯଦି ପ୍ରକୃତରେ ମାଓବାଦୀ ଉପଦ୍ରବ କମିଛି, ତେବେ ରାଜ୍ୟ ସରକାର ବିଧାନସଭାରେ କାହିଁକି 19ଟି ଜିଲ୍ଲା ପ୍ରଭାବିତ ବୋଲି କହୁଛନ୍ତି? ପ୍ରକୃତରେ ମାଓ ଉପଦ୍ରୁତ ଜିଲ୍ଲା ସଂଖ୍ୟା କମିଛି ନା ଆଇନ ଶୃଙ୍ଖଳା ଠିକ୍ ଅଛି ବୋଲି କମିଶନଙ୍କ ଆଗରେ ତଥ୍ୟ ରଖିବାକୁ ଚେଷ୍ଟା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏଭଳି ସ୍ପର୍ଶକାତର ବିଷୟରେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ପ୍ରକୃତ ତଥ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ଆମେ ଯଦି କହିବା ଯେ ନକ୍ସଲ ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି ଏବଂ କେବଳ ଯୋଡ଼ିଏ ଜିଲ୍ଲା ଅଛି, ଏଇ ସମ୍ବାଦଟା ଯଦି ସବୁଆଡ଼େ ଖେଳିବ ତାହେଲେ କେନ୍ଦ୍ର ସରକାର ମଧ୍ୟ ଫୋର୍ସ ଫେରେଇ ନେବେ। ତେଣୁ ଆମକୁ ଏ ବିଷୟ ଟିକେ ସାବଧାନ ସହିତ କଥାବାର୍ତ୍ତା କରିବା ଉଚିତ।
ପୂର୍ବବର୍ଷ ତୁଳନାରେ 2016ରେ ମାଓ ଉପଦ୍ରବ କମିଛି। ମାତ୍ର 2016 ମସିହାରେ ନୂଆପଡ଼ାରେ ଠିକାଦାର କ୍ୟାମ୍ପରେ ଗାଡ଼ି ପୋଡ଼ିଠାରୁ ଆରମ୍ଭ କରି କୋରାପୁଟ କାଳିଆଝୁଲା ଜଙ୍ଗଲରେ ବିସ୍ଫୋରଣରେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଭଳି ଅନେକ ଘଟଣା ଘଟିଛି। କଳାହାଣ୍ଡିରେ ବି ମାଓବାଦୀ ନିଜର ସ୍ଥିତିକୁ ଜାହିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପାରାଦୀପରେ ପେଟକୋକ୍ ପରିବହନକୁ ନେଇ ବିବାଦ। ଆଇଓସିରୁ ପାରାଦୀପ ବନ୍ଦରକୁ ଆସୁଥିବା ପେଟକୋକ୍ ପରିବହନକୁ ନେଇ ଆପତ୍ତି ଉଠାଇଛି ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକ ସଂଘ ଓ ଡମ୍ପର ମାଲିକ ସଂଘ ମଧ୍ୟରେ ଦେଖାଦେଇଛି ବିବାଦ। ଫଳରେ ପ୍ରାୟ 15ରୁ ଅଧିକ ପେଟକୋକ୍ ବୋଝେଇ ହାଇୱା ଅଧା ବାଟରେ ଅଟକି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ସେଠାରେ ପୋଲିସ ମୁତୟନ କରାଯାଇଛି। ଆଇଓସିଏଲ୍ରୁ ତୈଳ ବିଶୋଧନ ପରେ ଜାଳେଣୀ ପାଇଁ ବ୍ୟବହାର ହେଉଥିବା ଆବର୍ଜନା ହେଉଛି ପେଟକୋକ୍। ଏପଟେ ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଭିତରକନିକା ଅଭୟାରଣ୍ୟରେ କମିଲା ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ଏଠାକୁ 109 ପ୍ରଜାତିର 76,268ଟି ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି, ଯାହାକି ଗତବର୍ଷ ତୁଳନାରେ ପ୍ରାୟ 30,000 କମ୍। ତେବେ ପ୍ରଜାତି ସଂଖ୍ୟା ବଢ଼ିଛି। ଗତବର୍ଷ 87 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଆସିଛନ୍ତି 109 ପ୍ରଜାତି। ଏଥର 16ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ଏଥିରେ 109 ପ୍ରଜାତିର 76,268ଟି ପକ୍ଷୀ ଆସିଥିବାର ଆକଳନ କରାଯାଇଛି। ଗତ ବର୍ଷ ଆମର 87 ପ୍ରଜାତିର 1,06,356ଟି ପକ୍ଷୀ ଆସିଥିବାର ଆକଳନ କରାଯାଇଛି। ଆନୁମାନିକ 29-30 ହଜାର ପକ୍ଷୀ କମ୍ ଆକଳନ କରାଯାଇଛି।
ଆଜି ପବିତ୍ର ମକର ସଂକ୍ରାନ୍ତି।
ଉତ୍ତରାୟଣ ହେଉଛି ସୂର୍ଯ୍ୟଙ୍କ ଗତି। ଓଡ଼ିଆମାନେ ମକର ପାଳିଥିବା ବେଳେ ତେଲୁଗୁ ସମ୍ପ୍ରଦାୟ ଲୋକେ ପାଳିଛନ୍ତି ପୋଙ୍ଗଲ। ମନ୍ଦିରରେ ପୂଜାର୍ଚ୍ଚନା, ତା ସାଙ୍ଗକୁ ଗୁଡ଼ି ଉଡ଼ାର ନିଆରା ପରମ୍ପରା। କୃଷିଭିତ୍ତିକ ଏହି ପର୍ବ ପାଇଁ ଆଜି ଉତ୍ସବ ମୁଖର ଥିଲା ଗାଁଠାରୁ ସହର।
ସାରା ରାଜ୍ୟରେ ମକର ମଉଜ, ଘରେ ଘରେ ମକର ଚାଉଳ ଭୋଗ, ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ ଭିଡ଼। ମକର ସଂକ୍ରାନ୍ତିରେ ପୁରୀରେ ଆରାଧ୍ୟ ଠାକୁର ଶ୍ରୀଜଗନ୍ନାଥ ଆଜି ମକର ବେଶରେ ଦର୍ଶନ ଦେଇଛନ୍ତି। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ଦୁଧ, ସର ଓ ଖୁଆରେ ପ୍ରସ୍ତୁତ ମକର ଭୋଗ ଅର୍ପଣ କରାଯାଇଛି ଶ୍ରୀଜୀଉଙ୍କୁ। ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଲାଗିଥିଲା ନାହିଁ ନଥିବା ଗହଳି। ମକର ଅବସରରେ ଆଜି ବାବାଙ୍କ ପାଖରେ ଲାଗିଛି ତାଙ୍କ ପ୍ରିୟ ପୋଡ଼ପିଠା ଭୋଗ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠର। ମକର ସଂକ୍ରାନ୍ତିରେ ପାପନାଶିନୀ ଝରଣାରେ ବୁଡ଼ ପକାଇ ହରି ଓ ଶଙ୍କର ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ବି ଆଜି ଲାଗି ହୋଇଛି ମକର ଚାଉଳ ଭୋଗ।
ଯେ ଏଇ ମକର ସଂକ୍ରାନ୍ତିରେ ଜଗନ୍ନାଥ ମୁଁ ବଡ଼ଦାଣ୍ଡରେ ପହଞ୍ଚିବି, ତୋ ଚରଣାରବିନ୍ଦକୁ ଦର୍ଶନ କରିବି, ଏଇ ଯେଉଁ ଭାବଟାକୁ ମୋର ପୂରଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ।
ऐसे मंदिर भारत में कहीं पर नहीं है। हमको बहुत अच्छा लगता है यहाँ आकर, हर साल आने की इच्छा रहता है हमको। मंदिर के अंदर में भगवान विष्णु और शंकर दोनों का एक साथ दर्शन होता है, एक साथ पूजा होता है यहाँ।
ଏପଟେ ପୋଙ୍ଗଲର ରଙ୍ଗରେ ରଙ୍ଗୀନ ତେଲୁଗୁ ସମ୍ପ୍ରଦାୟ। ଦକ୍ଷିଣ ଓଡ଼ିଶା ବିଶେଷ କରି ବ୍ରହ୍ମପୁର ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ 3 ଦିନ ଧରି ପାଳିଥାନ୍ତି ପୋଙ୍ଗଲ ଉତ୍ସବ। ପ୍ରଥମ ଦିନ ଶୁକ୍ରବାର ଭୋଗୀ ନିଆଁ ଜାଳି ଉତ୍ସବ ପାଳିଥିବା ବେଳେ ଆଜି ଧୁମଧାମରେ ପାଳିଛନ୍ତି ମକର। ସାହି ସାହିରେ ଉତ୍ସବ ଜମିଛି ନାଚ ଗୀତର ଆସର।
ଭୋଗୀ ଆଉ ମକର ସଂକ୍ରାନ୍ତିରେ ସେଲିବ୍ରେଟ୍ କରିବା ପାଇଁ, ଆଉ ତା ଛାଡ଼ିକିରି ଆଉ କିଛି ଖୁସି ନାହିଁ କି ପିଲାମାନେ ଆଉ ପେରେଣ୍ଟସ୍ ମାନେ ଥାଇକିରି ଆମେ ଯେଉଁଟାକି ଆମେ ପର୍ବଦିନ ସେଲିବ୍ରେଟ୍ କରୁଛୁ।
ଗୁଡ଼ି ଉଡ଼ା ମକରର ଆଉ ଏକ ଆକର୍ଷଣ। ଏଥିପାଇଁ ପୁରୀ ଓ ଗୋପାଳପୁର ବେଳାଭୂମିରେ କାଇଟ୍ ଫେଷ୍ଟିଭାଲ ଆୟୋଜନ କରାଯାଇଥିବା ବେଳେ ଗୁଡ଼ି ଉଡ଼ା ପାଇଁ ପ୍ରସିଦ୍ଧ କଟକ ଆକାଶ ବି ରଙ୍ଗୀନ ହୋଇଛି ନାନା ରଙ୍ଗର ଗୁଡ଼ିରେ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଭିଜିଲାନ୍ସର ରେଡ୍। ଧର୍ମେନ୍ଦ୍ରଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉକୁ ନେଇ ପଲିଟିକାଲ ତାତି, ଚର୍ଚ୍ଚା ସିବିଆଇ ବନାମ ଭିଜିଲାନ୍ସ। ସତ ହେଲା ଆଶଙ୍କା, ମାଲକାନଗିରିରେ ନିର୍ବାଚନ ଅଧିକାରୀଙ୍କୁ ଅପହରଣ କରିଥିଲେ ମାଓବାଦୀ। ମୁକ୍ତ ହେବା ପରେ ପୋଲିସ ଆଗରେ ବଖାଣିଲେ ଭୟଙ୍କର ଅନୁଭୂତି। ପଞ୍ଚାୟତ ନିର୍ବାଚନ ଲାଗି ଏଯାଏଁ ଛିଣ୍ଡୁନି ଟିକେଟ ଝାମେଲା। ବିଜେଡିରେ ବେଶୀ ଅଡୁଆ। ପୋଷ୍ଟର ଓ ଅଡିଓ ସିଡି ମାଧ୍ୟମରେ ପ୍ରଚାର ମଇଦାନକୁ ଓହ୍ଲାଇଲା ବିଜେପି। କଟକରେ ସାଇବର କ୍ରାଇମ୍, ଜାଲ ଡକୁମେଣ୍ଟ ଦ୍ୱାରା ସିମ୍ କାର୍ଡ କ୍ଲୋନ୍ କରି ଇଣ୍ଟରନେଟ୍ ବ୍ୟାଙ୍କିଂରେ 25 ଲକ୍ଷ ହଡପ। 2 ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ସହ 5 ଗିରଫ। କଳାହାଣ୍ଡିରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ, ପୀଡ଼ିତାଙ୍କୁ ଭେଟିଲେ ମନ୍ତ୍ରୀ ଜୁଏଲ ଓ ମହିଳା କମିଶନ ସଦସ୍ୟ। ଏପଟେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଧୁମ୍, ଘରେ ଘରେ ମକର ଚାଉଳ ଭୋଗ, ମନ୍ଦିରରେ ଠାକୁର ଦର୍ଶନ ପାଇଁ ଭିଡ଼, ଗୁଡ଼ିର ରଙ୍ଗରେ ଆକାଶ ରଙ୍ଗୀନ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।